ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କୁ ମୁଁ କଖାରୁ ଡଙ୍କ ରାଇ କରି ଦେଖିବି। ତା ପାଇଁ ମୁଁ ଏଠି କିଛି ବଡ଼ି ନେଇଯାଇଛି, ବାଇଗଣ ଯେମିତି କାଟିକି ରଖିଦେଇଛି, ପଛରେ ଦେବା। ଟମାଟର 2ଟା ନେଇଛି, କଖାରୁ ଡଙ୍କ, ଆଳୁ, କଖାରୁ, କାଙ୍କଡ଼ ଏଠି ନେଇଯାଇଛି, ବିନି, ଆଉ ଏଠି ନେଇଛି ଆମର ଝୁଡ଼ଙ୍ଗ, ସାରୁ ଆପଣମାନେ ପକାଇଦେବେ। ତାପରେ ମସଲା ନେଇଛି ଏଠି ଅଦା, ଆମର ସୋରିଷ, ପିଆଜ, ଜିରା, ରସୁଣ, ଏତିକି ଦେବା ମସଲା ରାଇରେ। ତାପରକୁ ଏପଟେ ପ୍ୟାନ୍ ବସେଇ ଦେଇଛି। ଏମିତି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟି ତାତିଗଲାଣି। ତା ଦେହରେ ଆମେ କିଛି ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ କରି ଦେଇକି କଖାରୁ ରାଇଟା ଭଲ ଟେଷ୍ଟ ଲାଗିଥାଏ। କଖାରୁ ଡଙ୍କ ଦେହ ପ୍ରତି ବହୁତ ଭଲ। ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ। ତେଲ ତାତିବା ଭିତରେ ଆମେ ମସଲାରେ ପ୍ରିପାରେସନ୍ କରିଦେବା। ମସଲାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ନେଇକି ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ତେଲଟି ବର୍ତ୍ତମାନ ତାତିଗଲାଣି। ତା ଦେହରେ ପଞ୍ଚୁ ଫୁଟଣ ଗୋଟେ ଚାମଚ ଆଡ଼୍ କରିଦେବା। ପଞ୍ଚୁ ଫୁଟଣ ଟିକେ ଫୁଟିଗଲେ ପରିବାକୁ ଆଡ଼୍ କରିଦେବା। ପଞ୍ଚ ଫୁଟଣ ଟିକେ ଭଲ ଭାବରେ ଫୁଟିଗଲାଣି। ତା ଦେହରେ ଆମେ ପରିବା ଗୁଡ଼ିକ ଆଡ଼୍ କରିଦେବା। ଏମିତି କାଢ଼ିଦେବା, ଏକ୍ସଟ୍ରା ପାଣି ଯେତିକି ଫୋପାଡ଼ିଦେବା। ପରିବା ଗୁଡ଼ିକୁ କିଛି ସମୟ ଭାଜିବା ପାଇଁ ଦେବା। ଦେଖନ୍ତୁ, ଏବେ ଡଙ୍କଟି ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ଆମେ ଟିକେ ମିକ୍ସ କରିବା। ତା ଦେହରେ ଆମେ ମସଲା ଆଡ଼୍ କରିବା। ଆମେ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଟିକେ ମିକ୍ସ କରିଦେବା। ତାପରେ ଆଗରୁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ଆଉ ଟିକେ ପାଣି ଦେଇଦେବା। ମସଲା ଲାଗିଥିଲା ଜିରା, ସୋରିଷ, ରସୁଣ, ପିଆଜକୁ ଆଡ଼୍ କଲେ ବଟା ମସଲା। ତାପରେ ଆମେ ତାକୁ ଟିକେ ମିକ୍ସ କରିଦେବା। ତାକୁ ଅଳ୍ପ ସମୟ କଷିବା। ଟିକେ କଷିବେ, ଲୁଣ ଦିଆହେଇଛି, ଜମା ମସଲା ପିତା ଲାଗିବନି। ଟିକେ କଷିଲା ପରେ ପାଣି ଦେବା। ତା ଦେହରେ ଟମାଟୋ ଟିକେ ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, କଖାରୁ ଡଙ୍କ ସହ ମସଲାଟା ଭଲ ଭାବରେ କୋଟିଂ ହେଇଗଲାଣି। ତାପରେ ଆମେ ଅଳ୍ପ ପାଣି ଦେଇଦେବା। ଆପଣଙ୍କର ପରିବା କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଘୋଡ଼େଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ପାଣି ଦେଇକି ମିକ୍ସ କରିଦେବା। ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଘୋଡ଼େଇକି କଭର୍ କରିକି ସିଝିବା ଯାକ ଛାଡ଼ିଦେବା। ସିଝିଗଲା ପରେ ଆପଣମାନଙ୍କୁ ଦେଖାଇବି। କିନ୍ତୁ ପରିବା ପ୍ରାୟ ସିଝି ଆସିଲାଣି। ତା ଦେହରେ ବାଇଗଣକୁ ଆଡ଼୍ କରିଦେବା। ତାପରେ ମିକ୍ସ କରିଦେବା। କିନ୍ତୁ ରାଇଟା ଏବେ ସିଝି ଆସିଲାଣି, ସିଝିଗଲାଣି। ତା ଦେହରେ ଆମେ ଭାଜିକି ରଖିଥିବା ଆଗରୁ ବଡ଼ିକି ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ବଢ଼ି ପକାଇଲା ପରେ କିଛି ଆମର ଜଳ ମାନେ ପାଣିକି ସେ ବଢ଼ି ସୋକ୍ କରିଦେବ। ଦେଖନ୍ତୁ, ପୁରା ସିଝି ଆସିଲାଣି। ତାପରେ ଓହ୍ଲେଇଦେବା। ସର୍ଭିଂ ବାଉଲକୁ ତାକୁ ଏବେ ଢାଳିଦେବା। ଦେଖନ୍ତୁ, ସର୍ଭିଂ ବାଉଲକୁ କାଢ଼ିଲା ପରେ ରାଇଟି ଆମର କିପରି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ନମସ୍କାର।